ସୁଧୀର ପାତ୍ର ହତ୍ୟା, ଆସିଲା ମୃତ୍ୟୁ ପୂର୍ବର ସିସିଟିଭି ଭିଜୁଆଲ। ବାଇକ୍ରେ ସୁଧୀର ପାତ୍ର ଯାଉଥିବା ସିସିଟିଭିରେ କଏଦ। ଏହି ରାସ୍ତାରୁ ସୁଧୀରଙ୍କୁ ଅପହରଣ କରିଥିବା ସୂଚନା। 15 ତାରିଖ ସନ୍ଧ୍ୟା 4ଟା 49 ମିନିଟ୍ର ସିସିଟିଭି ଫୁଟେଜ୍। ଭଲିବଲ ଖେଳିବାକୁ ଯାଉଥିଲେ ସୁଧୀର ପାତ୍ର। ତାପରେ ସୁଧୀରଙ୍କୁ ଅପହରଣ କରାଯାଇଥିଲା। ଆଜି ହତ୍ୟା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ହଁ ଆଜ୍ଞା, ଭାବି ନାରାୟଣପୁର ଅଞ୍ଚଳରେ ସୁଧୀର ପାତ୍ରଙ୍କ ନିର୍ମମ ହତ୍ୟା ଘଟଣାକୁ ନେଇ ଚାରିଦିଗରେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣା ସହିତ ସମ୍ବନ୍ଧିତ ମୃତ୍ୟୁ ପୂର୍ବର କିଛି ଗୁରୁତ୍ୱପୂର୍ଣ୍ଣ ସିସିଟିଭି ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ତଦନ୍ତକୁ ନୂଆ ମୋଡ଼ ଦେଇପାରେ ବୋଲି ପୋଲିସ ମନେ କରୁଛି। ମିଳିଥିବା ସୂଚନା ଅନୁସାରେ ଗତ 15 ତାରିଖ ସନ୍ଧ୍ୟା 4ଟା 49 ମିନିଟ୍ ସମୟରେ ସୁଧୀର ପାତ୍ର ନିଜ ବାଇକ୍ରେ ଭାବି ନାରାୟଣପୁର ରାସ୍ତାରୁ ଯାଉଥିବା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସେ ସମୟରେ ସେ ଭଲିବଲ ଖେଳିବାକୁ ଯାଉଥିବା କୁହାଯାଉଛି, କିନ୍ତୁ ଏହାପରେ ସେ ଅଚାନକ ଗାୟବ ହୋଇଯାଇଥିଲେ। ପରବର୍ତ୍ତୀ ତଦନ୍ତରୁ ଜଣାପଡ଼ିଛି ଯେ ସେହି ରାସ୍ତାରୁ ହିଁ ସୁଧୀରଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ଏପରି ସ୍ଥିତିରେ ପୋଲିସ ଏହି ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଘଟଣାସ୍ଥଳରେ ତଦନ୍ତ ଟିମ୍ ସମସ୍ତ ପରିସ୍ଥିତିକୁ ପୁନଃ ନିର୍ମାଣ କରି ଅଭିଯୁକ୍ତମାନେ କେମିତି ଅପହରଣ ଓ ପରେ କେମିତି ପିଟି ପିଟି ହତ୍ୟା କରିଥିଲେ, ସେ ସବୁର ସମ୍ଭାବ୍ୟ ପରିଦୃଶ୍ୟ ତିଆରି କରିଛି। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ସିସିଟିଭିର ଭିଜୁଆଲ, ସ୍ଥାନୀୟ ଲୋକଙ୍କ ବୟାନ ଏବଂ ଟେକ୍ନିକାଲ ଏଭିଡେନ୍ସ ଆଧାରରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ଦାବି କରିଛି। ଏହି ନିର୍ମମ ହତ୍ୟାକାଣ୍ଡ ଅଞ୍ଚଳରେ ଭୟ ଓ ଉତ୍କଣ୍ଠାର ପରିବେଶ ସୃଷ୍ଟି କରିଥିବା ବେଳେ ସ୍ଥାନୀୟ ଲୋକେ ଶୀଘ୍ର ଅଭିଯୁକ୍ତମାନଙ୍କ ଗିରଫ ଦାବି କରୁଛନ୍ତି। ସୁଧୀର ପାତ୍ର ହତ୍ୟା ଘଟଣାର କ୍ରାଇମ୍ ରିକ୍ରିଏସନ୍। ରିମାଣ୍ଡରେ ଥିବା ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ଝିଆରୀର ପ୍ରେମିକ କାଳୁ ପ୍ରଧାନଙ୍କୁ ନେଇ ଛାନଭିନ୍। ଯେଉଁଥିରେ ସୁଧୀର ଭଲିବଲ ଖେଳନ୍ତି, ସେହି ପଡ଼ିଆକୁ ନିଆଗଲା କାଳୁକୁ। ଯେଉଁ ସ୍ଥାନରୁ ସୁଧୀରକୁ ଅପହରଣ କଲା, ତାହା ବି ଦେଖାଇଲା କାଳୁ। ଅପହରଣ ପରେ କେଉଁ ସ୍ଥାନକୁ ନେଇ ପିଟି ପିଟି ମାରିଥିଲା, ତାକୁ ସବୁ ପୋଲିସ ଆଗରେ ଆଉ ଥରେ କରି ଦେଖେଇଲା। ସୁଧୀରଙ୍କୁ ହତ୍ୟା ବେଳର ବର୍ବରତା ସମସ୍ତଙ୍କୁ ବିଚଳିତ କରିବା ପରି ଥିଲା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।